ବଳୟର କ୍ଷେତ୍ରଫଳ ବାହାରେ କେମିତି ନା ପାଏ ବଡ଼ ଆର ସ୍କୋୟାର ମାଇନସ୍ ଛୋଟ ଆର ସ୍କୋୟାର ହେଲା। ତାମାନେ ଏଠି ଯେଉଁ ଆମେ ବୃତ୍ତ ନେଉଛେ, ବୃତ୍ତ ଉପରେ ପୁଣି ଆମେ ଯେତେବେଳେ ବୃତ୍ତ କଳା ଅଙ୍କନ କରୁଛେ, ତାହେଲେ ଆମର କେନ୍ଦ୍ରବିନ୍ଦୁ ଗୋଟିଏ ରହୁଛି। ତାହେଲେ ଏଇଟା ଗୋଟେ ଆମର ବ୍ୟାସାର୍ଦ୍ଧ ହେଉଛି। ତାହେଲେ ୟାକୁ ଆମେ କେତେ ନେଉଛେ? ସ୍ମଲ୍ ଆର୍ ନେଉଛେ। ପୁଣି ସେଇ କେନ୍ଦ୍ରବିନ୍ଦୁକୁ ଛୁଇଁକି ଆମର ଏପଟେ ଆଉ ଗୋଟେ ବୃତ୍ତ ଅଙ୍କନ କରିଛେ, ମାନେ ୟାକୁ ଆମେ ସେଇ ବ୍ୟାସାର୍ଦ୍ଧଟାକୁ ଆମେ କିଛି କଣ ନେଇଥାଉ ନା ବଡ଼ ଆର୍ ବୋଲି ନେଇଥାଉ ହେଲା। ଆସ, ଆଜି ଆମେ ଶିଖିବା ବୃତ୍ତ ଏବଂ ବୃତ୍ତକଳା ବିଷୟରେ ହେଲା। ତାକୁ ଇଂଲିଶରେ ଆମେ କଣ କହିଥାଉ ନା ରେକ୍ଟାଙ୍ଗଲ ବୋଲି କହିଥାଉ ହେଲା। ତାହେଲେ ବୃତ୍ତରେ କାହାକୁ କଣ କୁହାଯାଏ, ତାର କେନ୍ଦ୍ରବିନ୍ଦୁ କେଉଁଟା, ତାର ପରିଧି କେଉଁଟା, ତାର ବ୍ୟାସାର୍ଦ୍ଧ କେଉଁଟା, ତାର ବ୍ୟାସ କେଉଁଟା, ସବୁ ଆଜି ପୁରା ଡିଟେଲ୍ସରେ ଶିଖିଯିବା ହେଲା। ତାହେଲେ ଚାଲ, ଏଠି ଗୋଟେ ଆମେ ପ୍ରଥମେ ବୃତ୍ତ ଗୋଟେ ଅଙ୍କନ କରି ନେଇଯିବା। ତାହେଲେ ଏଇଟା ହଉଛି ଆମର ବୃତ୍ତ। ତାହେଲେ ବୃତ୍ତରେ ଏଠି ଆମର ମଝିରେ ଯେଟା ରହୁଛି ବା ତାକୁ ଆମେ କଣ କହୁଛେ? ୟାକୁ ଆମେ କହୁଛେ କଣ ନା କେନ୍ଦ୍ରବିନ୍ଦୁ ବୋଲି ଆମେ କହିଥାଉ ହେଲା, କେନ୍ଦ୍ର ବିନ୍ଦୁ। ତାପରେ ଆମେ କଣ କହୁଛେ ନା ଏଟାକୁ ଆମେ କହୁଛେ କଣ ନା ପରିଧି। ୟାକୁ ଆମେ କହୁଛେ ପରିଧି ହେଲା। କେନ୍ଦ୍ରବିନ୍ଦୁରୁ ଯେଉଁଟା ପରିଧିକୁ ଛୁଇଁଥାଏ, ତାହେଲେ ଏଇ ଯୋଉ ରେଖାଟିକୁ, ଏଇ ରେଖାଟିକୁ ଆମେ କଣ କହୁଛେ ନା ବ୍ୟାସାର୍ଦ୍ଧ କହୁଛେ ହେଲା। ୟାକୁ ଆମେ ବ୍ୟାସାର୍ଦ୍ଧ କହୁଛେ। ସେହିପରି ଏପଟ ପରିଧିରୁ କେନ୍ଦ୍ରବିନ୍ଦୁକୁ ଛୁଇଁକି ଯେଉଁଟା ଏପଟ ପରିଧି ପର୍ଯ୍ୟନ୍ତ ଲାଗିଥିବ, ତାକୁ ଆମେ କଣ କହିଥାଉ ନା ତାକୁ ଆମେ ବ୍ୟାସ ବୋଲି କହିଥାଉ ହେଲା। କଣ? ତାକୁ ଆମେ ବ୍ୟାସ କହିଥାଉ। ତାପରେ ଦେଖ, ଏଠି ଯେଉଁଟା କେନ୍ଦ୍ରବିନ୍ଦୁକୁ ନ ଛୁଇଁକି ବାକି ଯେଉଁଗୁଡା ଏମିତିକା ଯିବ, ଏଇଗୁଡାକୁ ଆମେ କଣ କହୁଛେ ନା ଏଇ ଯୋଉ ରେଖା ଗୁଡାକୁ ଆମେ କହୁଛେ ଜ୍ୟା କହୁଛେ ହେଲା। ତାହେଲେ ଜାଣିପାରିଲ କେଟାକୁ କେନ୍ଦ୍ରବିନ୍ଦୁ କହୁଛେ, କେଟାକୁ ପରିଧି, କେଉଁଟାକୁ ବ୍ୟାସ, କେଉଁଟାକୁ ବ୍ୟାସାର୍ଦ୍ଧ କହିଲେ ଜାଣିପାରିଲ। ତାହେଲେ ଆମର ବୃତ୍ତ କଳା ପୁଣି ଆମେ କେଟାକୁ କହୁଛେ, ଆସ ଶିଖିବା ହେଲା। ତାହେଲେ ଏଇଟା ବୃତ୍ତ ତ ଆମର ଏମିତି ରହିଥାଏ। ଏଇ ବୃତ୍ତ ଉପରେ ଆଉ ଗୋଟେ ଯେପରି ଆମର ଯଦି ଏମିତି ବୃତ୍ତ ଅଙ୍କନ କରାହଉଛି, ତାହେଲେ ଏଟାକୁ ଆମେ କଣ କହୁଛେ ନା ଏହାକୁ କୁହାଯାଏ ବୃତ୍ତକଳା ହେଲା। ତାହେଲେ ଏଇଟାକୁ ଆମେ କହୁଛେ କଣ ନା ବଳୟ କହୁଛେ ଆମେ, ୟାକୁ କୁହାଯାଏ ବଳୟ ହେଲା। ତାହେଲେ ଏଇ ଯୋଉ ଭିତର ଅଂଶଟାକୁ ଆମେ କଣ କହୁଛେ? ବୃତ୍ତକଳାର କହୁଛେ ଏଇ ଅଂଶଟାକୁ ହେଲା। ତାହେଲେ ଆମେ ବ୍ୟାସାର୍ଦ୍ଧକୁ ଇଂଲିଶରେ କଣ କହିଥାଉ ନା ବ୍ୟାସାର୍ଦ୍ଧକୁ ଇଂଲିଶରେ ଆମେ କହିଥାଉ ସ୍ମଲ ଆର୍। ସେମିତି ବ୍ୟାସକୁ ଆମେ କଣ କହିଥାଉ? ବ୍ୟାସକୁ ଆମେ କହିଥାଉ ଡି ହେଲା। ସେମିତି ଆମର ଚାପ, ଯୋଉ ଯେକୌଣସି ବୃତ୍ତ ଅଙ୍କନ କଲାବେଳେ ଆମେ ଗୋଟେ ଯେକୌଣସି ଚାପ ନଉଛେ, ଚାପକୁ ଆମେ କଣ କହୁଛେ? ଚାପକୁ ଆମେ ଏଲ ବୋଲି ଆମେ ସଂକେତ ଏଇଗୁଡାକୁ ଆମେ ଜାଣିବା ହେଲା। ଆର୍ କହିଲା ମାନେ ଆମେ ବ୍ୟାସାର୍ଦ୍ଧ ବୁଝିବା, ଡି କହିଲା ମାନେ ଆମେ ବ୍ୟାସ ବୁଝିବା, ଏଲ କହିଲା ମାନେ ଆମେ ଚାପକୁ ବୁଝିବା ହେଲା। ତାହେଲେ ଚାଲ ଆମେ ତାର ସୂତ୍ର ଗୁଡାକ ଶିଖିବା ହେଲା। ତାହେଲେ ବୃତ୍ତର ପରିଧି କେମିତି ନିର୍ଣ୍ଣୟ କରିବା? ତାହେଲେ ବୃତ୍ତର ପରିଧି ନିର୍ଣ୍ଣୟ କରିବାର ସୂତ୍ର କଣ? 2 ପାଇ ଆର୍ ହେଲା। ତାହେଲେ ଏଇ ଯୋଉ ଆସିନି ପାଇ ଆସୁଛି, ତାହେଲେ ପାଇର ମୂଲ୍ୟ ଆମେ ସବୁବେଳେ ଜାଣିଥିବ। ପାଇର ମୂଲ୍ୟ ହଉଛି କେତେ ନା 22 ବିଭକ୍ତ 7। ଏଇଟାକୁ ତୁମେ ମନେ ରଖିବ ହେଲା। ତାହେଲେ ପରିଧି ବାହାର କରିବାର ସୂତ୍ର ପାଇଲ କଣ? 2 ପାଇ ଆର୍ ବା ପାଇ ଡି ହେଲା। ଡି ମାନେ ଆମର ବ୍ୟାସ। ତାହେଲେ ପରିଧି କେମିତି ବାହାରିବ ତାର ସୂତ୍ର ପାଇଗଲ। ଏବେ ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରିବା ହେଲା। ବୃତ୍ତର କ୍ଷେତ୍ରଫଳ, ତାହେଲେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ତାର ସୂତ୍ର କଣ ନା ପାଇ ଆର ସ୍କୋୟାର ହେଲା, ବା ଆମର କଣ ନା ପାଇ 4 ଡି ର ସ୍କୋୟାର ହେଲା। ଏମିତି ମାଧ୍ୟମରେ ବି ବାହାର କରିପାରିବ, ଏଇ ମାଧ୍ୟମରେ ବି ବାହାର କରିପାରିବ। ତୁମକୁ ଯେଉଁଟା ସୁବିଧା ଲାଗିବ ସେ ନେଇକି ତୁମେ ବାହାର କରିବ ହେଲା। ଇକ୍ୱାଲ ଟୁ ଆମର କଣ ନା ପାଇ ଇକ୍ୱାଲ ଟୁ ହଉଛି ଆମର ବୃତ୍ତର ପରିଧି ବାୟ ବ୍ୟାସ ହେଲା। ତାହେଲେ ଏଇଟା ଶିଖିଗଲ। ଏବେ ଆମେ ବୃତ୍ତକଳା ବିଷୟରେ ଶିଖିବା ହେଲା। ତାହେଲେ ବୃତ୍ତକଳାର ଚାପକୁ ଆମେ କେମିତି ନିର୍ଣ୍ଣୟ କରିଥାଉ ବା ତାକୁ ଆମେ ଏଲ ବୋଲି କହୁଛେ। ତାହେଲେ ଏଲ କୁ ନିର୍ଣ୍ଣୟ କରିବାକୁ ହେଲେ ଆମେ ଥିଟା ବାୟ 180 ପାଇ ଆର୍ ହେଲା। ତାହେଲେ ଥିଟା ବାଇ 180 ଡିଗ୍ରୀ ନେବ, ପାଇ ଆର୍ କୁ ନେବ। ତାହେଲେ ଚାପକୁ ଆମେ ଏମିତି ମାଧ୍ୟମରେ ନିର୍ଣ୍ଣୟ କରିଥାଉ ହେଲା। ଥିଟା ମାନେ ତୁମେ ଯେକୌଣସି ଚାପ ନେଇଥିବ ସେଇ ଥିଟା, ମନେକର 30 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ, ତୁମେ ଯାହା ନେଇଥିବ ସେଇଟାକୁ ତୁମେ ଏଠି ଲେଖିବ। ବାଇ 180 ଲେଖିକି ପାଇ ତ ତୁମେ ଜାଣିଛ 22 ବିଭକ୍ତ 7 ଲେଖିବ। ଆଉ ଆର୍ ତ ତୁମର ବ୍ୟାସ କେତେ, ବ୍ୟାସାର୍ଦ୍ଧ କେତେ ଦେଇଥିବ, ବ୍ୟାସାର୍ଦ୍ଧ ଯାହା ଦେଇଥିବ ତାକୁ ଲେଖିକି ତୁମେ ସମାଧାନ କରିଦେବ ହେଲା। ତାହେଲେ ଆମର ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କଣ ନା 1/2 L into R, ବା ଆମେ ଏମିତି ବି ନିର୍ଣ୍ଣୟ କରିପାରିବୁ ନା ଥିଟା ବାଇ 360 ପାଇ ଆର୍ ର ସ୍କୋୟାର ହେଲା। ଏମିତି ଥିଟା ଆମ ତୁମେ ଚାପ ଯେଉଁଟା ନେଇଥିବ ତାକୁ ନେବ, ତାପରେ ବାଇ 360, ପାଏ ତ ଜାଣିଛ, ଆର୍ ସ୍କୋୟାର ମାନେ ତା ତୁମର ବ୍ୟାସାର୍ଦ୍ଧ କେତେ ଥିବ ତାର ସ୍କୋୟାର। ୟାକୁ ନେଇକି ତୁମେ ସମାଧାନ କରିଦେବ ହେଲା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଜାଣିଗଲ। ତାହେଲେ ଏବେ ବୃତ୍ତକଳାର ପରିସୀମା ହେଲା। ତାହେଲେ ବୃତ୍ତକଳାର ପରିସୀମା ଆମେ କେମିତି ନିର୍ଣ୍ଣୟ କରିବା? ତାହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲା କିସ ନା ଏଲ୍ ପ୍ଲସ୍ 2 ଇଣ୍ଟୁ ଆମର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ କେତେ ନା ଆମେ ଆର୍ ନଉଛେ ବ୍ୟାସାର୍ଦ୍ଧକୁ, ମାନେ ଆର୍ ହେଲା। ତାହେଲେ ପରିସୀମା ସୂତ୍ର ହଉଛି ଏଇଟା। ତାହେଲେ ବଳୟର କ୍ଷେତ୍ରଫଳ ବାହାରେ କେମିତି ନା ପାଏ ବଡ଼ ଆର ସ୍କୋୟାର ମାଇନସ୍ ଛୋଟ ଆର ସ୍କୋୟାର ହେଲା। ତାମାନେ ଏଠି ଯୋଉ ଆମେ ବୃତ୍ତ ନେଉଛେ, ବୃତ୍ତ ଉପରେ ପୁଣି ଆମେ ଯେତେବେଳେ ବୃତ୍ତ କଳା ଅଙ୍କନ କରୁଛେ, ତାହେଲେ ଆମର କେନ୍ଦ୍ରବିନ୍ଦୁ ଗୋଟିଏ ରହୁଛି। ତାହେଲେ ଏଇଟା ଗୋଟେ ଆମର ବ୍ୟାସାର୍ଦ୍ଧ ହଉଛି। ତାହେଲେ ୟାକୁ ଆମେ କେତେ ନେଉଛେ? ସ୍ମଲ ଆର୍ ନଉଛେ। ପୁଣି ସେଇ କେନ୍ଦ୍ରବିନ୍ଦୁକୁ ଛୁଇଁକି ଆମର ଏପଟେ ଆଉ ଗୋଟେ ବୃତ୍ତ ଅଙ୍କନ କରିଛେ, ମାନେ ୟାକୁ ଆମେ ସେଇ ବ୍ୟାସାର୍ଦ୍ଧଟାକୁ ଆମେ କିଛି କଣ ନେଇଥାଉ ନା ବଡ ଆର୍ ବୋଲି ନେଇଥାଉ ହେଲା। ତାହେଲେ ଆମେ ବଳୟର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରୁଛେ? ପାଇ ଇଣ୍ଟୁ ବଡ ବ୍ୟାସାର୍ଦ୍ଧର ସ୍କୋୟାର ମାଇନସ୍ ଛୋଟ ବ୍ୟାସାର୍ଦ୍ଧର ସ୍କୋୟାର କଲେ ଆମର ବଳୟ ବାହାରି ଯାଇଥାଏ। ତାହେଲେ ଏଇ ସୂତ୍ର ଗୁଡ଼ିକ ମାଧ୍ୟମରେ ଆମେ ବୃତ୍ତର ପରିଧି, ତାର କ୍ଷେତ୍ରଫଳ ସେଗୁଡ଼ିକ ଆମେ ନିର୍ଣ୍ଣୟ କରିପାରିବା। ଆଉ ତାହେଲେ ଆଜି ଆମେ ବୃତ୍ତ ଏବଂ ବୃତ୍ତକଳା ବିଷୟରେ ଆମେ ଆଲୋଚନା କଲେ, କାହାକୁ କଣ କୁହାଯାଏ ଶିଖିଲେ, ତାର ସୂତ୍ର ଗୁଡ଼ିକ ମଧ୍ୟ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ବୃତ୍ତ ଏବଂ ବୃତ୍ତକଳା ବିଷୟ ନେଇକି କେତେକ ପ୍ରଶ୍ନ ଆଣିବା, ତାକୁ ଆଲୋଚନା କରିବା। ତାହେଲେ ରହୁଛି, ଜୟ ଜଗନ୍ନାଥ।